ହ୍ୟାଲୋ, ହାଏ, ନମସ୍କାର, ଜୟ ମା ଦୁର୍ଗା। ଆପଣମାନଙ୍କୁ welcome କରୁଛି ମୋର ନୂଆ ବ୍ଲଗ୍କୁ ଆଉ ଦଶହରା ବ୍ଲଗ୍କୁ ସ୍ୱାଗତ କରୁଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଏଇଟା ବରମୁଣ୍ଡା ନେଇକି ଆସିଛି ଦେଖାଇବା ପାଇଁ, ଦେଖିପାରୁଥିବେ। ତ ଏଇଟା ମିନିମମ୍ ବର୍ଷା ଆସିଲାଣି, ଲୋକ ତଥାପି ଦେଖନ୍ତୁ କେତେ ଅଛନ୍ତି। ଆଉ ଆମେ ଟିକେ ଦିନରେ ପଳେଇ ଆସିଛୁ ଦେଖିବା ପାଇଁ। ଦେଖିପାରୁଥିବେ ବରମୁଣ୍ଡା ମେଢ଼। ମୁଁ ଆଉ ଟିକେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏ ବ୍ଲଗ୍ରେ ଦେଖେଇବି ବରମୁଣ୍ଡା ମେଢ଼, ନୟାପଲ୍ଲୀ ଆଉ ଝାରପଡ଼ା, ରସୁଲଗଡ଼, ଶହୀଦନଗର ଆଉ ଲକ୍ଷ୍ମୀସାଗର, ଏତିକ ଦେଖେଇବି। ତ ପ୍ରଥମେ ଆପଣମାନେ ଦେଖିଲେ ବାହାର ଦୃଶ୍ୟ, ବର୍ତ୍ତମାନ ଭିତରେ ଦେଖନ୍ତୁ କେତେ ସାଜସଜା ହେଇଛି, ଦେଖିପାରୁଥିବେ। ସମସ୍ତେ ଦେଖନ୍ତୁ ଖାଲି ବ୍ଲଗ୍ କରିବାରେ ବ୍ୟସ୍ତ, ମୁଁ ବି ବ୍ଲଗ୍ କରିବାରେ ବ୍ୟସ୍ତ। ଦେଖନ୍ତୁ ମାଆଙ୍କୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ବହୁତ ଲୋକ ଆଉ ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଆପଣମାନେ ଦୟାକରିକି ପ୍ଲିଜ୍ ମା ଦୁର୍ଗାଙ୍କ ପାଇଁ ଏ ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ମା ଦୁର୍ଗା।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ।
ବର୍ତ୍ତମାନ ଆମେ ବରମୁଣ୍ଡା ବୁଲିକି ଆସିଲୁ ଭାରି। ଆଉ ଏଇଟା ହେଲା ନୟାପଲ୍ଲୀ ମେଢ଼, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ଆଉ ଚାଲନ୍ତୁ ଆ ଭିତରକୁ ଯିବା ଆଉ ମାଆଙ୍କୁ ବି ଦେଖିବା କେମିତି ଲାଗୁଛି, ଆପଣମାନେ ନିହାତି ଜଣେଇବେ।
କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ ସଙ୍କଟ ମୋଚନୀ ସିଂହ ବାହନରେ ଆ। ହୋ କରୁଣାମୟୀ ତୁ, କଲ୍ୟାଣମୟୀ ତୁ, କୃପା ନୟନରେ ଚାହା, ଦୁର୍ଗତି ନାଶିନୀ ସଙ୍କଟ ମୋଚନୀ ସିଂହ ବାହନରେ ଆ। କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା। ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ, ଆଲୋ ଦୁର୍ଗା ମା, ମର୍ତ୍ତ୍ୟକୁ ଓହ୍ଲେଇଆ। ତ୍ରେତୟା ଯୁଗରେ ରାଜା ରାମଚନ୍ଦ୍ର।
ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ହେଲା ଝାରପଡ଼ା ମେଢ଼। ଆମେ ଆସିଛୁ ଝାରପଡ଼ା, ଦେଖିପାରୁଥିବେ ଲାଇଟ୍ ଫାଇଟ୍ ସାଜସଜା। ଆଉ ଆପଣମାନେ କୁହନ୍ତୁ ମୋର ଏଇ ଗେଟଅପ୍ଟା କେମିତି ଲାଗୁଛି ଦୁର୍ଗା ପୂଜା ପାଇଁ। ମୁଁ ଆଜି ମାନେ ସିମ୍ପଲ୍ ସାଦା ସିଧା ହିଁ ନେଇଛି, ଯେହେତୁ ମୋ ଦେହ ଟିକେ ଭଲ ନାହିଁ। ଦେଖିପାରୁଥିବେ ମେଢ଼ଟା ପୁରା ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି, ଝାରପଡ଼ା ଦୁର୍ଗା ପୂଜା ଏଇଟା। ଆଉ ସେପଟେ ବି ମେଲୋଡ଼ି ହେଉଛି। ବାପି ପୁଅ ଆମେ ସମସ୍ତେ ଆସିଛୁ, ଦେଖନ୍ତୁ। ଆଉ ପୁଅ ତ ଆମର ଆଜି ବହୁତ ଖୁସି ଅଛି ମାନେ ବୁଲିବା ପାଇଁ। ଆଉ ସେପଟେ ଦେଖନ୍ତୁ ମେଲୋଡ଼ି ହେଉଛି, ମେଲୋଡ଼ି ଚାଲିଛି, ଦେଖିପାରୁଥିବେ ଝାରପଡ଼ାରେ। ଆଉ ବହୁତ ଭଲ ଲାଗୁଛି ଏଇଟା ଦେଖିବା ପାଇଁ ଆମକୁ। ଲାଇଟ୍ ବି ଦେଖନ୍ତୁ ବହୁତ ଭଲ ସାଜସଜା ହେଇଛି। ଆଉ ୟା ପରେ ଆମେ ମାଆଙ୍କୁ ଦେଖିବାକୁ ଯିବା, ମାଆଙ୍କୁ ଦେଖିବା ପାଇଁ ମନ୍ଦିର ଭିତର ଆଡ଼େ ଯିବା।
ଦେଖିପାରୁଥିବେ କେତେ ଗହଳି। ଆଉ ପୂଜା ମଣ୍ଡପ ପାଖରେ ଦେଖନ୍ତୁ କେତେ ଦୁଇପଟ ସାଇଡ଼୍ରେ ପାଣି ଫାଣି ହେଇକି ବଢ଼ିଆ ଲାଗୁଛନ୍ତି। ଆଉ ଏଥର ମାଆଙ୍କୁ ଦେଖିବାକୁ ଯିବା, କେମିତି କ'ଣ ଲାଗୁଛି ଆପଣମାନେ ନିହାତି ଜଣେଇବେ ମୋତେ।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା।
ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ଲକ୍ଷ୍ମୀ ସାଗର ମେଢ଼। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ରାସ୍ତା କେତେ ଜାମ୍ ଅଛି ଦେଖିପାରୁଥିବେ। ଆଉ କାହିଁକି ନା ଏଠି ମାନେ କମ୍ ଜାଗା ଅଛି ନା, ସେଥିପାଇଁ। ଆଉ ଦେଖିପାରୁଥିବେ କେତେ ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି ଆଉ ମେଢ଼ଟି। ଆଉ ଭୁବନେଶ୍ୱରରେ କିଛି କିଛି ଜାଗା ଆମେ ବୁଲିକି ସବୁ ଭିଡ଼ିଓ ବନେଇବି, ପାର୍ଟ ପାର୍ଟ କରିକି ଦେବି। ଏ ବ୍ଲଗ୍ରେ ଯେକୌଣସି ମେଢ଼ ମୁଁ ଦେଖେଇଛି ଆପଣମାନଙ୍କୁ ଦେଖାଉଛି, ଆଉ ବାକି ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଆଉ କିଛି ଭିଡ଼ିଓ ଦେଖେଇବି। ଦେଖିପାରୁଥିବେ ରାସ୍ତା ସାରା କେତେ ଲାଇଟ୍ ଲାଗିଛି। ଆଉ ଦଶହରା ଏପଟେ ବି ମେଲୋଡ଼ି ହେଉଛି, ସେପଟେ ପେଣ୍ଡାଲଟା ଅଛି ଲକ୍ଷ୍ମୀ ସାଗରରେ। ଆଉ ବହୁତ ହି ଖୁସି ଲାଗେ ମୋତେ ଦଶହରାକୁ ବୁଲିବା ପାଇଁ, ଏଥିପାଇଁ ଯେ କି ଦଶହରାରେ ସହର ସାରା ପୁରା ଲାଇଟ୍ରେ ଜାକଜକମରେ ପୁରା ସାଜସଜା ହେଇଥାଏ, ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିରଟେ ଅଛି, ଦେଖିପାରୁଥିବେ ବହୁତ ବଢ଼ିଆ ଲାଗୁଛି, ଦୁର୍ଗାଙ୍କ ମନ୍ଦିର ଏଇଟା। ଆଉ ଏଠି ମାନେ କେତେ ଲାଇଟ୍ ଦେଖନ୍ତୁ, ମନ୍ଦିର ପୁରା ଲାଇଟ୍ରେ ସଜାସଜି ହେଇଛି। ତ ବର୍ତ୍ତମାନ ଫାଇନାଲ୍ ଫ୍ରେଣ୍ଡ, ଆମେ ପଳେଇ ଆସିଲୁ ଶହୀଦ ନଗର ଦେଖିବା ପାଇଁ। ଆଉ ଶହୀଦ ନଗର ପୂଜା ମଣ୍ଡପ ଏଇଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି ପୂଜା ମଣ୍ଡପଟି। ଆଉ ଆପଣମାନେ ଦେଖିବେ ବହୁତ ବଢ଼ିଆ ବଢ଼ିଆ ତାଜମହଲ ଟାଇପ୍ର ପୁରା ଦେଖାଯାଉଛି, କାହିଁକିନା ହ୍ୱାଇଟ୍ ଆଉ ଅରେଞ୍ଜ ଆଉ ଗ୍ରୀନ୍ ସବୁ ଟିକେ ମିଶା ମିଶା ଗ୍ରୀନ୍ କଲର୍ ଗଛ ଫଛ ଟିକେ ଲଗେଇକି ବଢ଼ିଆ ସୁନ୍ଦର ଭାବରେ ସଜସଜା କରିଛନ୍ତି ଶହୀଦ ନଗର ମଣ୍ଡପ। ଆଉ ଏଠି ଟିକେ ଆମେ ଏବେ ବର୍ତ୍ତମାନ ଫଟୋ ଫଟୋ ସୁଟ୍ କରିଦେବୁ, ତାପରେ ଯିବୁ ଭିତରକୁ। ଆଉ ତ ଫଟୋ ଫଟୋ ସୁଟ୍ କରିସାରିଲା ପରେ ଭିତରକୁ ଯିବୁ। ଆଉ ଏଠି ଭିତରକୁ ଯାଉଛନ୍ତି, ମେନ୍ ଗେଟ୍ ପଟେ ଜେଣ୍ଟସ୍ ଯାଉଛନ୍ତି, ସାଇଡ଼୍ରେ ଆଉ ଗୋଟେ ଗେଟ୍ ଅଛି, ଲେଡ଼ିଜ୍ ଯାଉଛନ୍ତି। ତ ବର୍ତ୍ତମାନ ମୁଁ ଯାଉଛି ଲେଡ଼ିଜ୍ ଯିବା ସାଇଡ଼୍ରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛି। ମୁଁ ତ କେବେ ଏଇଠି ଦେଖିନି। ଆଉ ୱାଓ, କି ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି ଜଣେଇବେ କମେଣ୍ଟରେ, କାହିଁକିନା ମୋତେ ତ ବହୁତ ହି ଭଲ ଲାଗୁଛି ଆଉ ବହୁତ ଖୁସି। ଆଜି ପୁରା ଅଲଗା ମଜା ଆସିଗଲା ମୋତେ ଦଶହରା ବୁଲିକି, ଭୁବନେଶ୍ୱର ଦଶହରା ବୁଲିକିନା ବହୁତ ବଢ଼ିଆ ମୋତେ ମଜା ଆସିଗଲା। ଆଉ ମାଆଙ୍କୁ ଦେଖନ୍ତୁ କି ସୁନ୍ଦର, ବହୁତ ହି ମାନେ ମନଲୋଭା ହେଇଛନ୍ତି ମା, ଦେଖନ୍ତୁ ବହୁତ ଭଲ ଲାଗୁଛି। ୟା ପରେ ମାଆଙ୍କୁ ଦେଖି ସାରିକି ଆମେ ଟିକେ ଯିବା ବାହାରେ ଟିକେ ବୁଲାବୁଲି କରିବା। ଦେଖନ୍ତୁ ଦୋଳି ଫୋଳି ପୁରା ଦୋଳି ପଟେ, କାହିଁକିନା ପୁଅ ପୁରା ଦୋଳି ଖେଳିବା ପାଇଁ କାନ୍ଦିଲା। ତ ଦୋଳି ଖେଳିବା ପାଇଁ ଆମେ ପଳେଇ ଆସିଲୁ ଏପଟକୁ ପୁଅକୁ ନେଇକି। ତ ପୁଅ ଟିକେ ଦୋଳି ଖେଳିବ। ତାପରେ ପୁଅ ଦୋଳି ଖେଳି ସାରିଲା ପରେ କ'ଣ ଟିକେ କିଣାକିଣି କରିକିନା ଆମେ ଯିବୁ। ତ ମୁଁ ଭାବିଛି ଏଇଠୁ ହିଁ ଯାହା କିଣିବା କଥା ଶହୀଦ ନଗରରୁ ହିଁ କିଣାକିଣି କରିଦେବୁ। ବାକି ୟା ପରେ ଆଉ ଯୁଆଡ଼େ ବି ଯିବୁ ଖାଲି ବାସ୍ ଟିକେ ଦେଖା ଦେଖି କରିକିନା ପଳେଇବୁ। ତ ଏଇଠି ଯାହା କିଣିବାର ଅଛି କିଣିଦେବୁ, ତାପରେ ଯିବୁ। ଆଉ ଦେଖନ୍ତୁ ପୁଅ ଏଠି ଦୋଳି ଖେଳୁଛି ଆଉ ଆମେ ଏଠି ବୁଲୁଛୁ, ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ଆମେ ଶହୀଦ ନଗରରୁ ବାହାରିଲୁ। ଦେଖନ୍ତୁ ଲାଷ୍ଟ ମାନେ ଦେଖେଇ ଦେଉଛି ମୁଁ, ରୋଡ଼ ଏପଟକୁ ଆମେ ପଳେଇ ଆସିଲୁଣି ଯିବା ପାଇଁ। ଶହୀଦ ନଗର ମେଢ଼ ଦେଖିପାରୁଥିବେ, ବହୁତ ବଢ଼ିଆ। ଦେଖନ୍ତୁ ୱାଓ, କି ସୁନ୍ଦର ଲାଗୁଛି। ଆପଣମାନେ ନିଜେ କୁହନ୍ତୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମାନେ ମନ ମୋର ପୁରା ଖୁସି ହେଇଗଲା।
ତ ଫାଇନାଲି ଆମେ ପଳେଇ ଆସିଲୁ ବର୍ତ୍ତମାନ ରସୁଲଗଡ଼। ଦେଖିପାରୁଥିବେ, ରାତି ଆସିକି 2ଟା ହେଇଗଲାଣି ଆଉ ପ୍ରାୟ ମାନେ ବନ୍ଦ ବାନ୍ଦ ହେଇଗଲାଣି ସବୁ। ରାତି 2ଟା ବାଜିଗଲାଣି। ଦେଖନ୍ତୁ ରସୁଲଗଡ଼ ମାନେ କେମିତି ସାଜସଜା ହେଇଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏ, କେମିତି ଲାଗୁଛି କମେଣ୍ଟରେ ମୋତେ ଜଣେଇବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୋର ବହୁତ ଧନ୍ୟବାଦ। ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଶାନ୍ତିରେ ରଖନ୍ତୁ। ଆପଣମାନେ ଦେଖନ୍ତୁ ରସୁଲଗଡ଼ ପୂଜା ମଣ୍ଡପ।
ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା।